ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ରାଜେଶ। ତ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆମର ଜଣେ ଘର ପାଖରେ ଜଣେ କାକା, ତ ତାଙ୍କର ଆଜି 23 ମେ, ଆଜି ହେଲା ତାଙ୍କର ମେହେନ୍ଦି। 24 ମେରେ ହେଲା ତାଙ୍କ ବାହାଘର ଆଉ 28 ମେରେ ହେଲା ତାଙ୍କ ରିସେପସନ୍। ତ ଡେ ବାଇ ଡେ ବ୍ଲଗ୍ ଆସିବ। ତ ଆଜିକା ବ୍ଲଗ୍ରେ ଦେଖେଇବି ତାଙ୍କର ମେହେନ୍ଦି ଫଙ୍କସନ୍ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ବେହେରା ଫ୍ୟାମିଲି ବ୍ଲଗ୍।
तो चलिए शुरू करते हैं।
ମେହେନ୍ଦି ପାଇଁ ଷ୍ଟେଜ୍ ତିଆରି ଚାଲିଛି, ଷ୍ଟେଜ୍। ତ ଇଏ ହେଲେ ସେଇ ବର। କିଛି ସମୟ ପରେ ଆରମ୍ଭ ହେବ ମେହେନ୍ଦି କାର୍ଯ୍ୟକ୍ରମ। ଖୁସି ତ? ଖୁସି
ନା।
ଦେଖନ୍ତୁ, ବର ଆସିକି ଷ୍ଟେଜ୍ ଝାଟଉଛି। ମାନେ ବାହା ପାଇଁ ଏତେ ଉଛନ ହଉଛି ଯେ ବର ଆଉ ରହିପାରୁନି।
गजब बेइज्जती है।
କେତେବେଳେ ବାହାଘରଟା ହବ, ମାନେ ଆଉ ଲୋକଙ୍କ ସମ୍ଭାଳନି, ନିଜେ ଆସି ଝାଡୁ ମାରୁଛି।
ମାନେ ଆଣିବା ପାଇଁ ମାନେ ଦଉନି ବି ପୁରା କାମ, ନିଜେ ଆଣିକି।
ଦେଖିଲେ ଅଛି। ଫାଇନାଲି ଏତେ ସମୟର ଅପେକ୍ଷା ପରେ ଏବେ ମେହେନ୍ଦି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତ ଇଏ ହେଲା ସିଲୁ କ୍ୟାମେରାମ୍ୟାନ୍।
ଟିଲ୍ଲୁ କ୍ୟାମେରାମ୍ୟାନ୍।
I card ଦେଖି ଜାଣିପାରୁଥିବେ।
अभी तो हम सोचे कि 200 रुपया कैसे घाटा हुआ।
ଭାଇ ଟିଲୁ, ମୁଁ ଦେଖା। ଇଏ ହେଲା ଟିଲୁ କ୍ୟାମେରାମ୍ୟାନ୍, ଇଏ ହେଲା ସିଲୁ କ୍ୟାମେରାମ୍ୟାନ୍।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଉ ଇଏ ଭାଇ ମୁହଁ ଦେଖ। ଇସ୍ ହେମା ହେମା ଇସ୍।
ये क्या है?
ବକରା ହଲାଲ ପାଇଁ ରେଡି।
अरे मेरे को तो ऐसा धक धक हो रहा है। मेरे को भी।
କରିଦେଲେ ତୁ ଜାଣିଥାବୁ ନା ଆମେ କ୍ୟାମେରା ବାଲା।
ଆଉ ମିସ୍ ମେଘନା, ଆପଣ ତ ସମସ୍ତଙ୍କର କରୁଛନ୍ତି, ଆପଣଙ୍କର କେବେ ହବ?
ମୋର ଆହୁରି 15 ବର୍ଷ ପରେ।
अच्छा, हमको सिखा रिया।
ଦାଦାଙ୍କ ଦରମା ହେଇଥିବ, ଆଉ କେହି ନବନି। ତ ଲାଷ୍ଟ ହେଇ ଆସିଲାନି, ଖାଲି ସିନେମାଟିକ୍ ସଟ୍ ବନିଆ ଅଛି।
ତ ମେହେନ୍ଦି ଭିଡ଼ିଓ ଆଜି ଏଇଠି ସରୁଛି। ତ ପୁଣି କାଲି ଦେଖା ହେବା ବାହାଘର ବ୍ଲଗ୍କୁ ନେଇକି। ତ ସେତେ ପର୍ଯ୍ୟନ୍ତ ରହୁଛି, ଟାଟା, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।